Hello, hi, Jay Jagannath. Welcome back to another vlog. ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ କାଲିକି ଗୁରୁବାର, ଆଜି ବୁଧବାର। ମା ଲକ୍ଷ୍ମୀଙ୍କ କାଲିକି ଲାଷ୍ଟ ପାଳି ଗୁରୁବାର। ଆଉ ଗୋଟେ ଗୁରୁବାର ଅଛି, ଯେହେତୁ ପୂର୍ଣ୍ଣମୀ ପଡ଼ିବ, ସେଇଥିପାଇଁ ପାଳନ କରାଯାଉ ନାହିଁ। ତ ସମସ୍ତେ କହିଲେ କି ପାଳନ କରାଯାଏ ନାହିଁ, ତ ସେଥିପାଇଁ କାଲିକୁ ସମ୍ପୂର୍ଣ୍ଣ ଭାବରେ ସାରିବୁ, ଆଉ ଗୋଟେ ପାଳି କରିବୁ ନାହିଁ। ଚାରି ପାଳି ହେଲା। ଆଜିଠୁ ମାନେ ପ୍ରିପାରେସନ୍ ଚାଲିଛି, ମାନେ ପୋଛା, ଧୁଆ, ଲୁଣ୍ଡା ସବୁ ସରିଯାଇଛି। ଆଉ ଖାଲି ବାସନ ଗୁଡ଼ା ମାଜିବାର ଅଛି ଆଉ ରୋଷେଇ ଘର ସଫା କରିବାକୁ ଅଛି। ଦେଖାଯାଉ, ଆପଣମାନେ ବି ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜିର ବ୍ଲଗ୍ ବହୁତ ସୁନ୍ଦର ହେବ, ତ ଆପଣମାନେ ଲାଗି ରହିଥାନ୍ତୁ, ଦେଖୁଥାନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟି ଦେଖିବେ, ତାପରେ ଜାଣିପାରିବେ ଆଜିର ବ୍ଲଗ୍ କେମିତି ଥିଲା। ଚାଲନ୍ତୁ ଯିବା ଏବେ। 2:30 ବି ତ ହେଇଗଲାଣି, 2:30 ହେଇଗଲାଣି, ତ ଭୋକ ବି ଲାଗୁନି। ଏବେ ଟିକେ ଯିବା ରିଙ୍କି ଘରକୁ, ରିଙ୍କି କ'ଣ କରୁଛନ୍ତି ଟିକେ ଦେଖିବା। ଚାଲନ୍ତୁ ଯିବା ରିଙ୍କି ପାଖକୁ। ସୁଦୀପି ଲଙ୍ଗୁଳା ହେଇଛି ସୁଦୀପୁ। ସୁଦୀପଟା ବହୁତ ଜୁବ୍ରା ହେଇଗଲା ନା, ରାସ୍ତାରେ ଯାଇକିନା ବାଲି ଖାଲି ଖେଳୁଛି ସୋମ ସହିତ। ଆଜି ଜୋରରେ ମାଡ଼ ଖାଇଲା, ଭବିଷ୍ୟତରେ ମାଡ଼ ବି ଖାଇବେ ଆପଣ, ଭବିଷ୍ୟତରେ ବି ମାଡ଼ ଖାଇବେ। ଯେହେତୁ ମୋ କଥା ମାନୁନାହାନ୍ତି, ସୁଦୀପ ସବୁ କଥା ମୋର ମାନେ, ସୁଦୀପ କିଛି କଥା ମୋର ମାନୁନାହିଁ, ସେଇଥିପାଇଁ ଆପଣ ମାନେ ମାଡ଼ ଖାଇବେ। ଦେଖୁଛନ୍ତି ଆପଣ ମାନେ, ସେ କେମିତି ମୋ ତଣ୍ଟି ଚିପୁଛି। ମୁଁ ମରିଯିବି ଆଉ।
ବୁଲିବେନି, ଖେଳିବା ପାଇଁ ବୁଲିବେନି।
ଦେଖିଲ କେମିତି କହୁଛି, ଖେଳିବା ପାଇଁ ବୁଲିବେନି, ବୁଲିବେନି ଖେଳିବା ପାଇଁ। କଣ କରିବୁ? ଆଉ ପାଠ ପଢିବୁନି? ଆଉ ପାଠ ପଢିବୁନି?
ପାଟି ଚୁପ୍।
ପାଟି ଚୁପ୍।
No! No! No!
ଟିକେ ଟୁଣି ଛୁଆ ବେଶୀ ଷ୍ଟାଇଲ ବାଲା। ପାଞ୍ଚ ଯାକ ସଂଖ୍ୟା ଶିଖିନି, ମୂର୍ଖ ଗଧ। ଗଧ, ସଂଖ୍ୟା ଶିଖିନି ଗଧ। ମତେ ପଚାରେ, ମତେ ପଚାରେ, ମୁଁ ଯଦି କହି ନ ପାରିବି ମତେ କହିବି। ପଚାରେ। ମୁଣ୍ଡ କୁଣ୍ଡେଇବି, ମୁଣ୍ଡ କୁଣ୍ଡେଇବିନି। ସେତିକି ଥାଉ, ଯିବୁ ବୋଲେ ଆସେ। ମୁଁ ତୋତେ କାଖେଇ ପାରିବି ନା। ତେଲ ଲଗେଇଲି ପରା, ପୁଣି ମୁହଁରେ ଲଗେଇବୁ କି ତେଲ? ପାଉଡର ଥାଉ, ଅଗାଧୁଆ ପାଧୁଆ ଜୋବ୍ରା ପାଉଡର ଲଗେଇବ।
ତାଙ୍କର ଲକ୍ ପଡ଼ିଛି, ବାଟ ଦିଆଯାଇଛି। ଦେଖିବା ଆମ ବାରିପଟକୁ ଯାଇକି। ଓହୋ, ମ୍ୟାଡ଼ାମ କଥା ହେଉଛନ୍ତି, ପାଟି କରନି। ଆମେ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଗଲୁ। ଆଉ ସେ କଥା ଯେହେତୁ ହେଉଛନ୍ତି, ସେ କହୁଛନ୍ତି ପାଟି କରନି, ସ୍କ୍ରିନ୍ ତଳେ ଲୁଚି ଯାଉଛନ୍ତି। ବାବୁ ତା ଭାଇ ଶୋଇଛି ସେଠି। ତ ଆମେ ଏଇଠି ବସିଲୁ କିଛି ସମୟ, ସେ ଯେହେତୁ କଥା ମାନେ ମୋବାଇଲରେ ବ୍ୟସ୍ତ ଥିଲା, ତ କିଛି ସମୟ ସେଇଠି ରହିକି ପୁଣି ପଳେଇ ଆସିଲୁ ଘରକୁ।
ମାନେ ବ୍ୟସ୍ତ ଅଛନ୍ତି।
ସେ ତାର କଥା ହେଉଛି, ଆମେ କାହିଁ ଡିଷ୍ଟର୍ବ କରିବୁ ତାକୁ, ସେଥିଲାଗି ଆମେ ପଳେଇ ଆସିଲୁ।
ଆସ, ଏପଟେ ଆସ, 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 ଆସ। ସେମାନେ ତାଙ୍କର ବ୍ୟସ୍ତ ଅଛନ୍ତି ମୋବାଇଲରେ ଗେମ୍ ଖେଳୁଛନ୍ତି ଆଉ ମୋବାଇଲରେ ଫୋନ୍ ଆସିଛି, ବ୍ୟସ୍ତ। ଆମେ ଛି, ବେକାର ଖେଳ, ଛି, ପଳେଇବା ଚାଲ।
ଲେମ୍ବୁ ହେଇଛି ତାକେ ତାଙ୍କର, ଲେମ୍ବୁ, ଲେମ୍ବୁ ଦେଖେ, ଲେମ୍ବୁ ହେଇଛି। ଆମର ତ ଲେମ୍ବୁ ବାଡ଼ିରେ ଅଛି, ଆମେ କ'ଣ କରିବୁ, କ'ଣ କରିବୁ? ଆ ଏଇଟା ଆମ ଘର, ଆମ ଘର। ଏଇଟା ଆମ ଲାଟିନି, ଏଇଟା ଆମ ଗାଡ଼ି। ଆସେ। ଆନି। ଆମର ଦେଖନ୍ତୁ, ଆମେ ଚୁଲି ଚୁଲା ସବୁ ଲିପି ଦେଇଛୁ, ସବୁ ଘର ସବୁ ଲିପି ଦେଇଛୁ, ଲିପି ଦେଇଛି, ସବୁ ପୋଛା ମାରିଦେଇଛି, ସବୁ ଚକ୍ ଚକ୍ କରୁଛି। ପୋଛା ପୋଛି ସବୁ ଆଜି ସରିଛି। ହଁ, ସବୁ ପୋଛି ଦେଇଛି, ଠାକୁରଙ୍କ ପାଖରୁ ବି ପୋଛି ପୋଛା ଦେଇ ଦେଇଛି, ସବୁ ପୋଛା ପୋଛି ସରି। ନାହିଁ, ବାହାରକୁ ଯା। ଆମେ ଏବେ ଟିକେ ଗଡ଼େଇ ହେବା, ଟିକେ ରେଷ୍ଟ ନେବା। ରିଙ୍କି ସହିତ ଟିକେ ମଜା ଟିକେ ମତାର ହେଇଥାନ୍ତି ଗଲି, କିନ୍ତୁ ରିଙ୍କି ତ ବ୍ୟସ୍ତ ଆଉ ମୋବାଇଲରେ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ମୋଠୁ ଶିଖିକି ସେ ଠାକୁରଙ୍କୁ ଜୁହାର କରୁଛି। ଆଉ କାଲି ପାଇଁ, ଗୁରୁବାର ପାଇଁ ପ୍ରିପାରେସନ ସରିଗଲା। ଏବେ ଶୋଇବା, ଖାଇ ପିଇକି ସକାଳୁ ଉଠିଲେ ଆପଣମାନଙ୍କ ସହିତ ପୁଣି କଥା ହେବା। ମୋ ମୁହଁରେ କଳା ଲାଗିଯାଇଛି ନା କ'ଣ? ମାନେ ବାସନ ମାଜିକି ମୋ ମୁହଁରେ ବି କଳା ଲାଗିଯାଇଛି। ସମସ୍ତଙ୍କୁ ଗୁଡ୍ ନାଇଟ୍। ଉଠିଲା ପରେ, ରାତିକିରୁ ତ ଉଠିବାକୁ ପଡ଼ିବ, ଗୁରୁବାର ଯେହେତୁ ରାତିକିରୁ ଉଠିବାକୁ ପଡ଼ିବ। ଉଠିଲା ପରେ ଆପଣମାନଙ୍କ ସହିତ ଦେଖା ହବ। ଏବେ ଗୁଡ୍ ନାଇଟ୍ ସମସ୍ତଙ୍କୁ। କ'ଣ କ'ଣ କରିବି? ପିଠା କାଲି ସକାଳୁ ଉଠିଲେ ମଣ୍ଡା ପିଠା ଖାଇବ। ହଉ, ଏବେ ରହୁଛୁ, ସକାଳୁ ଉଠିଲେ ପୁଣି ଦେଖାହବ। 4ଟା ହେଇଛି ରାତି। ତ 4ଟାରୁ ଆମେ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି। ଦେଖନ୍ତୁ, ପୁରା ମୁଁ ରେଡ଼ି ହେଇସାରିଛି। ଏବେ ଯିବା ଠାକୁରଙ୍କୁ ମାନେ ସଜେଇବା। ସଜେଇ ଦେଇକି ପୁଣି ବହୁତ ସାରା କାମ ଅଛି, ଆପଣଙ୍କ ସହିତ ତାପରେ ହିଁ କଥା ହେବା। ଠାକୁରଙ୍କୁ ମାନେ ପୂଜା ବି ମୁଁ କରିସାରିଲିଣି। ବ୍ୟସ୍ତତାରେ ମୁଁ ଆପଣମାନଙ୍କ ବି ସହିତ କଥା ସେୟାର କରିପାରିଲିନି। ତ ଏବେ ମୋର ମାନେ ପୁରାଣ ପଢ଼ିବା ଷ୍ଟାର୍ଟ ହେବ। ମାଣବସା ଲକ୍ଷ୍ମୀ ପୁରାଣ। ନମସ୍ତେ ମହାଲକ୍ଷ୍ମୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳସୁର ଭୟଙ୍କର, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୃଷ୍ଟି ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିନ୍ଧୁ ବୁଦ୍ଧି ପ୍ରଦେ ଦେବୀ ମନ୍ତ୍ରମୁକ୍ତି ପ୍ରଦାୟିନୀ ମନ୍ତ୍ରମୁକ୍ତି ପ୍ରଦ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ହରତେ ଦେବୀ ଆଦିଶକ୍ତି ମହେଶ୍ୱରୀ ଜଗନି ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହୋଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନେ ସ୍ଥିତି ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମିଷ୍ଟି ଜଗଜ୍ଜନୀ ମହାଲକ୍ଷ୍ମୀ ନମସ୍ତୁତେ।
ଶ୍ଵେତାମ୍ବରୀ ଧରି ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତି ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ କଷ୍ଟಂ ଯେ ପୀଡ଼ିତେ ଭକ୍ତି ମନ୍ତ୍ର ସର୍ବସିଦ୍ଧି ମହାତ୍ମନେ ରାଜକସତ୍ନୀ ସର୍ବଦା। ଏକାଳେ ଯେ ପଠେ ନିତ୍ୟ ମହାପାପ ବିନାଶନಂ, ତ୍ରିକାଳେ ଯେ ପଠେ ନିତ୍ୟ ମହାଧନ୍ୟ ଧାନ୍ୟ ସମ ନିତ୍ୟଃ, ତ୍ରିକାଳେ ଯେ ପଠେ ନିତ୍ୟ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ନମସ୍ତେ ପ୍ରସନ୍ନ ସର୍ବଦା ଶୁଭಂ। ଇତି ଶ୍ରୀକୃଷ୍ଣ ଶ୍ରୀ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣ। ନମସ୍ତେ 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 କମଳା ମାଗ ସାଗର ଦୁଲାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଇ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତ ଚରଣେ ମାଗ ଆଶେଷ ପ୍ରଣାମ କରୁଛି ପୁରା ବାରେ ମୋର ନମସ୍କାମ। ଚରିତେ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରଶରେ ମୁନି ଦୁଇ ଭୂମି ଭୂମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମାୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଚିଣ୍ଡବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରଶରୀ ମୁନିକୁ ଦନ୍ତ, କହ କହ ତପି ବର ଏକି ସଚରିତ। ବ୍ରାହ୍ମଣଙ୍କ ବ୍ରାହ୍ମଣୀ ଚଣ୍ଡାଳ ଆସି ସମସ୍ତ ଜାତିର କରୁଛନ୍ତି କି ଉତ୍ସବ ଆନନ୍ଦ ମତିର। କେଉଁ ବ୍ରତ କି ଉତ୍ସବ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ। ଏହା ଶୁଣି ପରଶରୀ ହୋଇ ହସ ହସ କହନ୍ତି ବଚନେ ହିରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ଶିବ ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରଶରୀ ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମାର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର, ତହିଁରୁ ସେ କେଉଁ ଫଳ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କି ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପର୍ଯ୍ୟୟୀ। ନାରଦ ବଚନ ଶୁଣି ପରଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଜଳିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରରେ ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ରହିଁ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ସବୁ ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟାଦି ପଦକ ଆଭରଣ। ବାଜେଣୀ ନୂପୁର ମାତା ପଦରେ ଖଞ୍ଜିଲେ, ପରି ନାନା ଭୂଷଣ ବିଭେଷ ହୋଇଲେ। ଜୀବନ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବେ ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୃଦ୍ଧା ବ୍ରାହ୍ମଣୀ ରୂପରେ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆର। ସାଧବାଣୀ ଉଭା ହୋଇଥିଲେ ସେହିଠାର। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଇଲେ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି, ବୁଝାଇ ତାକୁ ସବୁ କୁହ ହେ ନାନୀ ଗୋସାଇଁ, ଓଇଲେ ମନକୁ ମୋର ବ୍ରତ କରିବଇଁ। ଏହା ଶୁଣି ପଦ୍ମାଳୟ କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ଶେଷ ଛାଡ଼ି ତତପର। ଗୋମାରା ଗୋମାୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟାଏ ଆଣିବ ଯତ୍ନେ ବେଗେ, ଧୋଇ ଧାଇ ତାକୁ ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ବିଚିତ୍ର ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚୁନା କରିବ ସମସ୍ତ। ତେଣୁ ସ୍ନାନ କରି ଆସି ହୋଇ ଶୁଚି ମତ, ଚୌକି ବା ଖଟୁଲି ଆଣିବ ତୁରିତ। ତାକୁ ଧୋଇ ତାପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳବର୍ଣ୍ଣ। ତେଣୁ କିଛି କଢ଼େଇ ଯେ ସେ ନୂଆ ମାଣରେ ନୂଆ ମାନେ ଧାନ ମାଣ ଯେ ପୁରାଇ ରଖିବ। ତାପରେ ସେ ଧାନ ମାଣ ଉପରେ ବୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକୁଳ ଧାନର ସୀସା ରଖି ମେଣ୍ଟ କରି ମାଣ ଉପରେ ତାହା ହୋଇବ ବିଚାରି ଥୋଇବ ବିଚାରି। ଚୂଡ଼ା ଆଖୁମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତେଣୁ ଆବାହନ ମହାଲକ୍ଷ୍ମୀକୁ କରିବ, ଗନ୍ଧ ପୁଷ୍ପ ଦୀପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି।
ଆଉ ଯାହା ବି ଅଛି ସେତିକି ଥାଉ, ବହୁତ ଲମ୍ବା ହେଇଗଲାଣି। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ପୁଣି ଗୋଟେ ନେକ୍ସଟ ଟାଇମ୍କୁ ନୂଆ ମାନେ ମଜାଦାର ଭିଡ଼ିଓ ନେଇ ଆସିବି ପୁଣି ଆସନ୍ତାକାଲି। ଏବେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।